ବାଁ ପଟରେ ଗୋଟେ ହନୁମାନ।
ସେଇଠି, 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 ସେଇଠି।
ନାମ କଣ? କହିବେ, ହାତ ଟେକିବେ। ସିଂହଦ୍ୱାର ଭିତରେ ପ୍ରବେଶ କରୁ କରୁ ବାମ ପଟରେ ଏକ ହନୁମାନ ଅଛନ୍ତି, ସେ ହନୁମାନଙ୍କର ନାମ କଣ? କୁହାଯାଏ ଆପଣ ଯୋଉ ମନସ୍କାମନା ନେଇକରି ମହାପ୍ରଭୁଙ୍କ ପାଖକୁ ଯାଇ
ଦେଖନ୍ତୁ କଟକ ବାଲିଯାତ୍ରା।
ରାମ ଫତେ ହନୁମାନ, ଫତେ ମହାବୀର, ଫତେ ମହାବୀର କହୁଛନ୍ତି। ଆସନ୍ତୁ।
ये होगा
ଆପଣଙ୍କ ନାମ?
हलफनामा जो ये होगा, जो शपथ शाम को 10-15 आदमी होंगे।
କ୍ଲାସରେ ପଢି ସେ ଜାଣିଛନ୍ତି ରାମ ଫତେ ହନୁମାନ। ଫତେ ମହାବୀର ତାକୁ କୁହନ୍ତି। ଆପଣ ଯୋଉ କାମନା ବାସନା ନେଇ ଯାଇଛନ୍ତି, ଯଦି କୌଣସି ପ୍ରକାର ଅସୁବିଧାରେ ପଡ଼ିବେ, ଜଗନ୍ନାଥଙ୍କ ପାଖରେ କହିବା ଦରକାର ନାହିଁ।
ଆ ଯିବା।
ଫତେ କାମ ଫତେ କରିଦେବେ, ସେଥିପାଇଁ ଫତେ ମହାବୀର। ଜଗନ୍ନାଥଙ୍କର ଏ ଯୋଉ ଅପୂର୍ବ ପୁସ୍ତକ ଆମେ ପ୍ରଦାନ କରିବୁ। ଦର୍ଶନ କରିବେ, ଟିକେ କରତାଳି ଦିଅନ୍ତୁ। ସମୟ ଦେଇପାରୁନି, ମନ ଦୁଃଖ କରିବନି, ଖାଲି ମଞ୍ଚରେ ତୁମର ପ୍ରୟାସ।
ସାନୁ। ଏଇରେ, ସାନୁ।
ଅନୁଷ୍ଠାନ ତରଫରୁ ଆମେ ତୁମକୁ ଗୋଟେ ସୁନ୍ଦର ପୁସ୍ତକ ଦଉଛୁ। ବହୁତ ବହୁତ ଧନ୍ୟବାଦ, ସାଦର ସହିତ ଗ୍ରହଣ କଲେ। ପରବର୍ତ୍ତୀ ଗୋଟିଏ କୁଇଜ ଆସନ୍ତୁ। ଗୋଟିଏ ପ୍ରଶ୍ନ ଆସିଥିଲା କି ଯିଏ କହିବ ତାଙ୍କୁ ଗୋଟିଏ ପୁସ୍ତକ ଦେବ। କୋଉଠୁ ଆସିଥିଲା ନହେଲେ କୁହନ୍ତୁ, କୋଉଠୁ ଆସିଛି ଅରୁଣ କୁମ୍ଭଟା? କୋଉଠାରୁ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମନ୍ଦିର ଆଗରେ ରହିଛି, କିଏ କହିପାରିବେ? କୁହନ୍ତୁ। ଆଜ୍ଞା, ଦୁଇ ଜଣ ଆସନ୍ତୁ। ସାମାନ୍ୟ ଛୋଟିଆ ଛୋଟିଆ ପ୍ରଶ୍ନ ଆମ ମନ ଭିତରେ ଆସିବା ଦରକାର ଯେ ଆମେ ମହାପ୍ରଭୁଙ୍କ ବିଷୟରେ ଟିକେ ଟିକେ ଜାଣିବା। କୋଉଠୁ ଆସିଛି ଭାଇ?
ହଁ, ଏ ଆଗକୁ ଯାଅ।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆସିଛି। ସୁନ୍ଦର ଉତ୍ତର, ତେଣୁ ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି। ସାଲେପୁରରୁ ଆସିଛନ୍ତି।
ହାଇ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ବାଲିଯାତ୍ରାରେ ଅଛୁ। ନା। ବାପ ଝିଅ।
ଧନ୍ୟବାଦ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମେ ବର୍ତ୍ତମାନ
ଅଭିଭାବକ ଆସନ୍ତୁ।
ନାଲା ସେପଟ ଓଲଟା କରୁଛନ୍ତି।
ଆପଣମାନଙ୍କ ପାଇଁ କମ୍ପାନୀ ତରଫରୁ 5ଟାରୁ
ଏଇଥିରେ ପଳେଇ ଚାଲ, ଆଉ ଯିବାନି, ପଳେଇ ଚାଲ। 3ଟା ହେଲାଣି, ରୁମ୍ ପହଞ୍ଚିକି ରେଡ଼ି ପୁଣି ହେଇଯାଇକି ପଳେଇବା। ସାନୁ, ଏଇ ଏଇ।
ଏ ଝିଅ ମାନେ ଭାତ ଖାଇବାକୁ ଦିଅ, ଖାଇ ନାହିଁ ବୁଢ଼ା ଲୋକ, ଖାଇ ନାହିଁ କାଲି ରାତିରୁ ମାନେ ଦିଏ ଖାଇବ। ହଇରାଣ କରିବି ତମ ପୁଅ ଝିଅ ପାଇଁ କେତେ ହଇରାଣ କରୁଛି।
ହାଇ ଫ୍ରେଣ୍ଡ, ଦେଖନ୍ତୁ ବାଲିଯାତ୍ରା କେତେ ସୁନ୍ଦର ହେଇଛି। ଆମେ ବାଲିଯାତ୍ରା ଆସିଛୁ କଟକ ବୁଲିବା ପାଇଁ। ସାନୁ ଦେଖନ୍ତୁ, ସାନୁ କୁଆଡ଼େ ଗଲା? ସାନୁ କୋଉଠି? ସେପଟେ। ସାନୁ ସେପଟେ ରହିଛି। ସାନୁ ଖାଲି ଝୁଲିବ ଝୁଲିବ ହଉଛି ଦୋଳିରେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
समझ में ना नहीं पल्ले नहीं पड़ी।
ହଁ। ଏ ବାଡ଼ି ନେଲେ ହନୁମାନ ତା ଇଏରେ ପୁରେଇ ଦବୁ। ଦେଖନ୍ତୁ, ଶୁଖୁଆ କିଏ ନେବ? ଖାଇ ହଁ। ପଖାଳ ଖାଲି ପଖାଳ ବାଡ଼ି ଆଣିକି ଶୁଖୁଆ ଦେଇ ଦେଇକି ଖାଇଦବ ପେଟେ ଭାତ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଷ୍ଟେସନରେ ବସିଛୁ, ଟ୍ରେନ୍ ଆସିନାହିଁ ଦେଖନ୍ତୁ।
କୁହ ବାଲିଯାତ୍ରାରୁ।
ବାଲିଯାତ୍ରାରୁ ମୁଁ ଗାତ ପାଉଛି।